ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା। ମୋରି ପାଇଁ ଶଳା ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମୋତେ ଭଲ ଲାଗିନି। ଭଲ ଲାଗିଛି ଏଇ ଓଡ଼ିଶା। ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଘଟଗାଁର ଟାଙ୍ଗରତଳିର ଗ୍ରାମରେ ଅଛୁ, ଯେଉଁଠି ମଞ୍ଚସ୍ଥ କରୁଛି ଯାତ୍ରା ଧଉଳି ଗଣନାଟ୍ୟ। ତ କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି, ସାରା ଓଡ଼ିଶା ଯାତ୍ରା ଜଗତରେ ଖଳନାୟକ ଭୂମିକାରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସମସ୍ତଙ୍କ ଅତି ପ୍ରିୟ, ଯିଏକି ଷ୍ଟାଇଲିଶ ଭିଲିଆନ ଭାବେ ସମସ୍ତଙ୍କ ହୃଦୟରେ ଯିଏ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି, ଦୁର୍ଦ୍ଦାନ୍ତ ଖଳନାୟକ ଯିଏକି ଆପଣଙ୍କ ଅଭିନୟ ପାଢ଼ୀ ସାର୍। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଯାତ୍ରା ଅମ୍ବିକା ଚ୍ୟାନେଲକୁ ପ୍ରଥମେ ମୋର ଆଦରୀୟ ସମ୍ମାନ ଏବଂ ତାପରେ ମୋର ଦର୍ଶକ ଈଶ୍ୱର ଭଗବାନମାନଙ୍କୁ ମୋର ପ୍ରଣାମ। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣଙ୍କର ସେଇ ପ୍ରିୟ ଅଭିନେତା, ଯାତ୍ରା କଳାକାର ଅଭିନ୍ନ ପାଢ଼ୀ। ବର୍ତ୍ତମାନ ମୁଁ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ ଅଛି।
ଏବଂ ଯାତ୍ରା ଜଗତକୁ କେବେ ଆସିଲେ ସାର୍?
ଯାତ୍ରା ଜଗତକୁ ମୁଁ ଆସିଲି, ହଁ, ମୋ 24-25 ବର୍ଷ ହେଇଯିବ।
ଏବଂ ଏଇ 25 ବର୍ଷ ସଂଘର୍ଷ ମଧ୍ୟରେ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲେ, ପ୍ରଥମେ ଦୁର୍ବଳତା ଯାତ୍ରା ପ୍ରତି କେବେଠୁ ଥିଲା ଆପଣଙ୍କର?
ଦୁର୍ବଳତା ଯାତ୍ରା ପ୍ରତି ନଥିଲା, ଥିଲା କଳା ପ୍ରତି ମୋର ଦୁର୍ବଳତା ଥିଲା। ସ୍କୁଲ ସମୟରେ ଡ୍ରାମା ଫାମା କରେ ଏବଂ ସ୍କୁଲ ପିରିୟଡ଼ ଭିତରେ ମୁଁ କଳା ପ୍ରତି ମୁଁ ଟିକେ ଡ୍ରାମା ଫାମା କଲା ପରେ ଦୁର୍ବଳତା ସେବେଠାରୁ ରହିଛି। କିନ୍ତୁ ଯାତ୍ରାକୁ ଆସିବି ବୋଲି ମୁଁ କେବେ ଚିନ୍ତା କରିନଥିଲି। କିନ୍ତୁ ମୁଁ ଅଲଗା କାମରେ ଥିଲି, ବ୍ୟସ୍ତ ଥିଲି ଏବଂ ଅଲଗା କାମ କରୁଥିଲି। ସମୟ ପରିସ୍ଥିତି ମୋତେ ସେ ଈଶ୍ୱରଙ୍କର କ'ଣ ଥିଲା ବିଚାର, ଯେହେତୁ ଯେଉଁ କଳାଟା କଳା କ୍ଷେତ୍ରକୁ ମୋତେ ସେ ଭଗବାନ ହିଁ ଟାଣି ଆଣିଛନ୍ତି।
ଏବଂ ଖଳନାୟକ ଭୂମିକାକୁ କାହିଁକି ବାଛିଲେ?
ଖଳନାୟକ ଭୂମିକାକୁ ମୁଁ ଆସିନଥିଲି ପ୍ରଥମେ। ମୁଁ ଯେତେବେଳେ ଯାତ୍ରାରେ ପ୍ରଥମେ ପାଦ ଦେଲି, ଛୋଟ ବଡ଼ ଅନୁଷ୍ଠାନ ଭିତରେ ମୁଁ ପ୍ରଥମେ ସେତେବେଳେ ପଜିଟିଭ୍ ପାର୍ଟ କରୁଥିଲି, ହିରୋ କରୁଥିଲି। ସେତେବେଳେ ମୋ ଚେହେରା ଅଲଗା ଥିଲା, ମୁଁ ହିରୋ କରୁଥିଲି। ଖଳନାୟକ ଭୂମିକାକୁ ଆସିଲି, ମୋତେ ଆଣିଲେ କୋଣାର୍କ ଗଣନାଟ୍ୟରେ ସାର୍ ବିନୋଦ ରାଉତ ଯିଏ ଡିରେକ୍ଟର, ଆଉ ହେଉଛନ୍ତି ଅଶ୍ରୁମୋଚନ ମହାନ୍ତି ଆଉ କିଶୋର ଖଣ୍ଡୁଆଳ ସାର୍। ଏଇ ତିନି ଜଣ ଡିରେକ୍ଟର ପ୍ରଥମେ ମୋତେ ଖଳ ଭୂମିକାରେ ଅଭିନୟ କରିବାକୁ କୋଣାର୍କ ଗଣନାଟ୍ୟରେ ସେମାନେ ସୁଯୋଗ ଦେଇଛନ୍ତି। ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ତ ହିରୋ କରୁଛି, ପଜିଟିଭ୍ ପାର୍ଟ କରୁଛି। ନା, ତୁ ଗୋଟେ କାମ କର, ତୁ ନିଶ୍ଚିତ ତୋ ଆଖି, ତୋ ଗେଟଅପ୍ ଭଲ ମନ୍ଦ ଯାହା, ତୁ ନେଗେଟିଭ୍ କର, ନିଶ୍ଚିତ ତୋତେ ଲୋକ ପସନ୍ଦ କରିବେ। ଯାଉ, ସେମାନଙ୍କର ନିର୍ଦ୍ଦେଶ କ୍ରମେ ସେ କୋଣାର୍କ ଠାରୁ ଏପର୍ଯ୍ୟନ୍ତ ଖଳ ଭୂମିକାରେ ଅଭିନୟ କରି ଆସୁଛି ଆଉ।
ଏବଂ ପଜିଟିଭ୍ ଏବଂ ନେଗେଟିଭ୍ କେଉଁ ଭୂମିକାଟା ଆପଣଙ୍କୁ ବେଶୀ ସୁବିଧା ଲାଗେ?
ନା, ମୁଁ ମୋ ଅଭିନୟଟାକୁ ମୁଁ ସବୁଥିରେ ଗୁରୁତ୍ୱ ଦିଏ। ମୁଁ ନେଗେଟିଭଟାକୁ ଯେମିତି ଗୁରୁତ୍ୱ ଦିଏ ଆଉ ପଜିଟିଭଟାକୁ ସେମିତି ଗୁରୁତ୍ୱ ଦିଏ। ପଜିଟିଭରେ କୌଣସି କମ୍ ନାହିଁ କି ନେଗେଟିଭରେ କୌଣସି କମ୍ ନାହିଁ। ଗୋଟେ ଆର୍ଟିଷ୍ଟ ଦୁଇଟାଙ୍କୁ ମେଣ୍ଟେନ୍ କରିକି ଅଭିନୟ କରିବାଟା ସେଇଟା ହେଉଛି ମୁଖ୍ୟ।
ଏବଂ ଯାତ୍ରା ଜଗତରେ କାହାକୁ ଆଇଡ଼ଲ୍ ମାନନ୍ତି?
ଦୈତାରୀ ପଣ୍ଡା। ମୁଁ ପ୍ରଥମେ ତାଙ୍କ ପାଖରୁ ସୃଷ୍ଟି ହେଇଛି ନେଗେଟିଭ୍ ହିସାବରେ, ଯେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ମୁଁ ତାଙ୍କୁ ସମ୍ମାନ ଦିଏ।
ଏବଂ ସାର୍, ଆପଣଙ୍କ ଘର କେଉଁଠି ପ୍ରପର?
ଘରଟା ହେଲା ଆମର ଭଦ୍ରକ ଜିଲ୍ଲା, ଆମର ଭଣ୍ଡାରୀ ପୋଖରୀ ମଞ୍ଜୁରୀ ଗ୍ରାମ।
ଏବଂ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଦୁଇ ଭାଇ ଆଉ ଦୁଇ ଭଉଣୀ, ସିଏ ବାହା ହେଇଯାଇଛନ୍ତି। ଆଉ ମୋର ବର୍ତ୍ତମାନ ତିନୋଟି, ମୋ ଦୁଇ ଝିଅ ଗୋଟିଏ ପୁଅ, ଆଉ ମୋ ଭାଇଙ୍କର ଗୋଟେ, ମୋ ସାନ ଭାଇର ଗୋଟାଏ ପୁଅ, ଆଉ ମଝିଆ ଭାଇର ଦୁଇଟି ଝିଅ, ଆଉ ମୋ ସ୍ତ୍ରୀ ଏବଂ ମୋ ଦୁଇ ଭାଇଙ୍କର ସ୍ତ୍ରୀ। ଏଇ ପରିବାର, ଛୋଟିଆ ପରିବାର ଆଉ।
ଏବଂ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ଆପଣଙ୍କ ଘରେ ସପୋର୍ଟ କରୁଥିଲେ କି ନାହିଁ?
ନା, ଘରେ ସପୋର୍ଟ କରୁନଥିଲେ। ଘରେ ଇଚ୍ଛା ନଥିଲା, ବାପାଙ୍କର କ'ଣ, ମାଆଙ୍କର କ'ଣ, କାହାର ଇଚ୍ଛା ନଥିଲା। କିନ୍ତୁ ପରିସ୍ଥିତି ସେଭଳି ହେଇଥିଲା ଯେଉଁଥିପାଇଁ ମୁଁ ଆସିଲି। ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ବି ମୁଁ ଯେତେବେଳେ ଆସିଲି, ସେମାନେ ମୋତେ ଆଉ ବାଧା ସୃଷ୍ଟି କରିନାହାନ୍ତି। ସେମାନେ ଦେଖିଲେ ଯେ ନା, ଆଉ କିଛି ଉପାୟ ନାହିଁ। ଯେହେତୁ ବାଧ୍ୟ ହୋଇକି ମୁଁ ଘରର ପରିସ୍ଥିତି ନେଇକି ସେତେବେଳେ ଯାତ୍ରାକୁ ଆସିବାକୁ ବାଧ୍ୟ ହେଲି।
ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲେ, କେତେ ପାରିଶ୍ରମିକ ମିଳିଥିଲା ଆପଣଙ୍କୁ?
ସେତେବେଳେ ବହୁତ କଷ୍ଟ ଆଜ୍ଞା। 25 ବର୍ଷ, 27 ବର୍ଷ ତଳର କଥା ମୁଁ କହୁଛି। କିଛି ପାରେ ବହୁତ କଷ୍ଟ ମୁଁ କରିଛି। ମୁଁ 10 ବର୍ଷ କାଳ କହିଲେ ମାଗଣା ବି ଖାଇ ଖାଇ, ଖାଲି ଖାଇ ପିଇକି ରହିଛି। ସେମିତି ଏ ମାସକୁ 2-3 ହଜାରଟଙ୍କା ମୁଁ ଇନକମ୍ କରିଛି। 8-10 ବର୍ଷ ଗାଡ଼ି ଉପରେ ବସିକି ଯାଇଛି, ଟ୍ରକ୍ ଉପରେ ବସିକି ଯାଇଛି।
ବର୍ଷା, ପବନ, ଝଡ଼ି, ତୋଫାନ, ବର୍ତ୍ତମାନ ଯେଉଁଭଳିଆ ସୁବିଧା ଯାତ୍ରାର, ସେ ମୁଁ 5-7 ବର୍ଷ ମୁଁ ସେତେବେଳେ ସୁବିଧା ପାଇନଥିଲି। କିନ୍ତୁ ଯାହା ହଉ, ସେ ପରିଶ୍ରମଟା କରିଥିଲି ବୋଲି, ଈଶ୍ୱରଙ୍କର ଆଶୀର୍ବାଦ ମୋ ଉପରେ ଥିଲା ବୋଲି ଏବେ ଯାତ୍ରାରେ ମୁଁ ଦୁଇ ପଇସା କମାଉଛି, ମୋ ଚଲାଉଛି ଏବଂ ମୋର ନିଜ ପରିବାରକୁ ଦେଖୁଛି, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହିତ ତାଳ ଦେଇକି ଚାଲିଛି।
ଏବଂ ଯେଉଁମାନେ ନୂଆ, ଆଗରୁ ଯେମିତି ଆପଣ କହୁଥିଲେ ଫ୍ୟାମିଲି ସପୋର୍ଟ କରୁନଥିଲେ, ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଛି, ଯାତ୍ରାର ମୋଟା ଅଙ୍କର ଦରମା ମଧ୍ୟ ମିଳୁଛି। ସେଥିପାଇଁ ଚଳଚ୍ଚିତ୍ର ଜଗତରୁ, ସିନେମା ଜଗତରୁ ସୁଅ ଛୁଟୁଛି ଯାତ୍ରା ଜଗତକୁ। ଏବଂ ଯେଉଁମାନେ ଆପଣଙ୍କୁ ଅନୁସରଣ କରି ଯାତ୍ରା ଜଗତରେ ଖଳନାୟକ ଭୂମିକାରେ ନିଜର ଛାପ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କ'ଣ ମତାମତ ଦେବେ?
ମୁଁ ସେମାନଙ୍କୁ, ସେମାନେ ଖାଲି ଗୋଟିଏ କଥା ମୁଁ କହିବି ଯେ ହଁ, ଯାତ୍ରାର ମାଲିକମାନେ ସେମାନଙ୍କୁ ଚାହୁଁଛନ୍ତି ଆଣିବା ପାଇଁ। ସେମାନଙ୍କର ବି ଇଚ୍ଛା ଯେ ଯାତ୍ରାରେ ଦୁଇ ପଇସା ଅଛି, ଆମେ ଯେ ସେ ଲାଇନ୍ରେ ସେତିକି ଯେ କମେଇ ପାରୁନାହାନ୍ତି, ଏଠି ଆସିକି ଦୁଇ ପଇସା ପାଉଛନ୍ତି। ଜାଣିଲା ପରେ ଫିଗର ଅଛି, ଚେହେରା ଅଛି, ସବୁ ଅଛି। ଗୋଟିଏ କଥା ମୁଁ କହିବି, ଯେଉଁମାନେ ନୂଆ ଯୁବପିଢ଼ିମାନେ ଆସୁଛନ୍ତି, ସେ ନାୟକ ହୁଅନ୍ତୁ କି ଖଳନାୟକ ହୁଅନ୍ତୁ, ଯାତ୍ରାଟାକୁ ଆଗେ ସେମାନେ ବୁଝନ୍ତୁ, ଯାତ୍ରାଟା କ'ଣ। ଯେଉଁ ପୁରୁଣା କଳାକାରମାନେ ଯେଉଁ ଅନୁଷ୍ଠାନକୁ ସେ ଯାଉଛନ୍ତି, ଯେଉଁ ପୁରୁଣା କଳାକାରମାନେ ଅଛନ୍ତି, ସେମାନଙ୍କୁ ସେ ଫଲୋ କରିବା ଦରକାର। ସେମାନେ କେମିତି କରୁଛନ୍ତି, କ'ଣ କରୁଛନ୍ତି। ମୋର ଗୋଟିଏ କଥା, କୌଣସି ରାଜନୀତି, କୌଣସି ଖାଲି ଯେ ପଇସାଟା ଇନକମ୍ କରିଦେଲେ ହେବନି। ତେଣୁ ଯଦି ଏମାନେ ଯାତ୍ରା ଜଗତକୁ ଆସୁଛନ୍ତି, ସେମାନେ ଆଗେ ଯାତ୍ରାଟା କ'ଣ ବୁଝନ୍ତୁ ଆଉ ଯାତ୍ରା ଭିତରେ ପଶନ୍ତୁ ଆଉ ଯାତ୍ରାର ଅଭିନୟ କରନ୍ତୁ। ଆଉ କୌଣସି ଇଏରେ ମୁଣ୍ଡ ନ ପୂରେଇ ଯାତ୍ରାଟାକୁ ଯାତ୍ରା ଭଳିଆ ଅଭିନୟ କରିବା ଦରକାର। ମୋର ଏତିକି ଅନୁରୋଧ।
ଏ ବର୍ଷ କେତୋଟି ନୂଆ ନାଟକ ଅଛି?
ଧଉଳି ଗଣନାଟ୍ୟ ଆମର ଏ ବର୍ଷ ଦୁଇଟା ନାଟକ ନୂଆ ହେଇଛି।
ଏବଂ ଆଜି ଯାଇକି ଯେଉଁ ନାଟକ ଚାଲିଛି, ସାରା ଓଡ଼ିଶା ଯାତ୍ରା ଜଗତରେ ଯେ ଚହଳ ପକାଇଛି ନାଟକ, ଏଇ ନାଟକର ଗୋଟିଏ ସଂଳାପ ଦର୍ଶକ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବେ।
ଏ ନାଟକ ମୁଁ ଏ ନାଟକ କହୁଛି, ଏ ନାଟକ ଆଜି ଯେଉଁଟା ଚାଲିଛି, ଏ ହେଉଛି 4 ବର୍ଷର ନାଟକ। ଯେତେବେଳେ ଆମର ସମସ୍ତେ ଯେତେବେଳେ କରୋନା ଯେତେବେଳେ ହେଇଥିଲା, ସବୁ ଯାତ୍ରା ଜଗତ ବନ୍ଦ ହେଇଯାଇଥିଲା। ତାପରେ ଯେଉଁ କରୋନା ପରେ ଯେଉଁ 4 ମାସ ପରେ ଯେଉଁ ଯାତ୍ରା ଖୋଲିଲା, ସେଇ 4 ମାସ ଭିତରେ ଯେଉଁ ଏଇ ନାଟକଟି ପ୍ରଥମ ହେଇଥିଲା ଏବଂ ଏଇ ନାଟକରେ ମୁଁ ଅଭିନୟ କରିଥିଲି। ଅଭିନୟ କରିସାରିଲା ପରେ ପୁଣି ସିଜିନ୍ ଏଣ୍ଡ ହେଇଯାଇଥିଲା। 4 ମାସ ପରେ ମୁଁ ଏଠୁ ଧଉଳି ଛାଡ଼ି ଦେଇକି ଫେରେ ଗଲି କେଉଁଠିକି, ଚକୋଲେଟ୍ ରଙ୍ଗମଞ୍ଚକୁ ଯାଇଥିଲି। ଏ ନାଟକ ହେଉଛି ଗୋଟେ ଭାଇରାଲ୍ ନାଟକ, ଯେଉଁଟାକି ବର୍ତ୍ତମାନ କହିବାକୁ ଗଲେ ସମସ୍ତେ ଦର୍ଶକ ମାନେ ମୋବାଇଲ ମାଧ୍ୟମରେ, ଇଏ ମାଧ୍ୟମରେ ସବୁଆଡ଼େ। ଏ ନାଟକରେ ଗୋଟିଏ ଏମିତି ଗୀତ ଅଛି, ସେ ଗୀତଟାକି ସବୁ ଦର୍ଶକମାନଙ୍କ ମନ ଭିତରେ ବର୍ତ୍ତମାନ ପଶିଛି। ମୋବାଇଲ ଖୋଲିବେ ମାନେ ସେ ଗୀତଟା ଶୁଣିବେ। ନାଟକ ହେଲା କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଏ ନାଟକରେ ସେ ଗୀତ ତ ଆପଣମାନେ ଜାଣିଛନ୍ତି ଦର୍ଶକ, ଏବଂ ଦେଖିଲେ ଆପଣମାନେ ଇଏ କରିବେ, ଦେଖିବେ। ମୁଁ ଗୋଟେ ସଂଳାପ କହୁଛି ଏ ନାଟକର। ମୁଁ ଲାଲା, ରାଉରକେଲାର ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ଶଳା ସବୁ ଝାମେଲା। ଗୋଦାବରୀ ପାଣି ପିଇ, ପଲାସା ଅରୁଆ ଖାଇ ବଡ଼ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କେଉଁଠି ମୋତେ ଭଲ ଲାଗିନି। ଭଲ ଲାଗିଛି ଏଇ ଓଡ଼ିଶା। ଏ ଚିଟଫଣ୍ଡ କମ୍ପାନୀ ହେଉଛି ମୋର, ଏ ସରକାର ମୋର। ମୁଁ ଯାହା ଚାହେଁ ସେଇଆ କରେ। ଯିଏ ମୋ ସହିତ ସାଲିସ କରେ, ମୁଁ ତାକୁ ମାଲେ ମାଲ କରିଦିଏ, ଆଉ ଯିଏ ଦୁଶ୍ମନୀ କରେ, ମୁଁ ତାକୁ ଖଲାସ।
ଏବଂ ଆପଣଙ୍କୁ ଭଲ ପାଉଥିବା ଏବଂ ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ପରିଶେଷରେ କ'ଣ କହିବେ?
ଦର୍ଶକ, ଈଶ୍ୱର ଦେବତାମାନଙ୍କୁ ମୋର ଅନୁରୋଧ, ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ, ସବୁବେଳେ ଯାତ୍ରା ଦେଖିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ସାର୍।